ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ହାଇ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନୂଆ ଭିଡ଼ିଓରେ। ବ୍ୟାଙ୍କ ଅଫ୍ ବରୋଦା ଦ୍ୱାରା ପିଅନ୍ ନିଯୁକ୍ତି ବା ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ୍, ବ୍ୟାଙ୍କ ଅଫ୍ ବରୋଦାରେ ପିଅନ୍ କାମ ପାଇଁ ବା ଅର୍ଡ଼ରଲି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ବାହାରିଛି। ତ ଏହାର ରେଜିଷ୍ଟ୍ରେସନ୍ 3/5 ପାଖରୁ ଆରମ୍ଭ ହୋଇସାରିଛି। ମେ 3 ତାରିଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି। ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ 23 ମେ, 23/5/2025 ଏବଂ ଆପ୍ଲିକେସନ୍କୁ ଏଡ଼ିଟିଂ କରିପାରିବେ 23/5 ପର୍ଯ୍ୟନ୍ତ, 23 ମେ ପର୍ଯ୍ୟନ୍ତ। Last date of printing your application 7/6, 7 June ପର୍ଯ୍ୟନ୍ତ ଆପଣ ଆପ୍ଲିକେସନ୍ଟି ପ୍ରିଣ୍ଟ କାଢ଼ିପାରିବେ। ଅନଲାଇନ୍ ଫି ପେମେଣ୍ଟ କରିପାରିବେ 3 ମେ ପାଖରୁ 23 ମେ ପର୍ଯ୍ୟନ୍ତ। ତାହେଲେ 23 ମେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତାପରେ ଆପଣ ଆପ୍ଲିକେସନ୍ ପ୍ରିଣ୍ଟ 7/6 ପର୍ଯ୍ୟନ୍ତ କରିପାରିବେ। ତ IBPS ଜରିଆରେ ଆବେଦନ କରିବେ। Click here to new registration. Registration କରି ଆବେଦନ କରିବେ। ନିଜେ ଯଦି ଆବେଦନ କରିପାରୁନାହାନ୍ତି, ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତିର ଯେଉଁ ବିଜ୍ଞାପନଟି ରହିଛି, ତାହା ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ମିଳିବ ଦେଖିବା ପାଇଁ। Recruitment of office assistant peon on regular basis in subordinate cadre in Bank of Baroda. ଓଡ଼ିଶା ସମେତ ସାରା ଭାରତବର୍ଷରେ ଏହି ନିଯୁକ୍ତିଟି ରହିଛି। State wise detail, state wise vacancy ରହିଛି। ପ୍ରତ୍ୟେକ ଷ୍ଟେଟ୍ରେ ଯେଉଁ ନିଯୁକ୍ତି ରହିଛି, ତ SC, ST, OBC, EWS, general ସମସ୍ତ ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ତ ଆମେ ଟୋଟାଲ୍ ନିଯୁକ୍ତି ଯେଉଁ ରହିଛି 500ଟି। ଆମେ ଓଡ଼ିଶା ପାଇଁ ଦେଖିବା। ଓଡ଼ିଶା ପାଇଁ ଟୋଟାଲ୍ 17ଟି ନିଯୁକ୍ତି ରହିଛି ଏବଂ ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। PWD ପାଇଁ ମଧ୍ୟ ରହିଛି। Office assistant peon total vacancy ହେଉଛି 500। ବୟସ ସୀମା ମିନିମମ୍ 18, ମ୍ୟାକ୍ସିମମ୍ 26। ଯୋଗ୍ୟତା ହେଉଛି ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ, proficient in the local language of the state, union territory, to read, write and speak in the local language of the state ବା union territory for which vacancy candidate wish to apply. Local language ଯେଉଁ ଷ୍ଟେଟ୍ର ହେଇଥିବ, ସେଇ ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ। ତ ଆପଣ ଓଡ଼ିଶା ପାଇଁ ଯେହେତୁ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଆ ତ ଆମର ସବଜେକ୍ଟ ରହିଥିବ, କୌଣସି ପ୍ରୋବ୍ଲେମ୍ ନାହିଁ। ସ୍କେଲ୍ ଅଫ୍ ପେ ରହିଛି 19,500 as amendment from time to time, 665/4। ଏଭଳି ଆପଣଙ୍କର ତା'ର ଆମେଣ୍ଡମେଣ୍ଟ ହେଇ ହେଇ ଆଗକୁ ବଢ଼ି ବଢ଼ି ଯିବ। 19,500ରୁ ଆରମ୍ଭ ହୋଇ 37,815 ପର୍ଯ୍ୟନ୍ତ ରହିଛି ତାର। ଇଲିଜିବିଲିଟି ଏଜ୍ ହେଉଛି 1/5/2025 ସୁଦ୍ଧା। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ 5 ବର୍ଷ ଏଜ୍ ରିଲାକ୍ସନ୍, OBC 3 ବର୍ଷ ଏବଂ PWD ପ୍ରାର୍ଥୀ 10 ବର୍ଷ। ଲୋକେସନ୍ ଅଫ୍ ପୋଷ୍ଟିଂ ଆପଣ ଯେଉଁ ଷ୍ଟେଟ୍ରେ ଆବେଦନ କରିଥିବେ, ସେଇ ଷ୍ଟେଟ୍ରେ ହିଁ ରହିବ, ସେଇ ଷ୍ଟେଟ୍ର ବ୍ରାଞ୍ଚରେ। ପ୍ରୋବେସନ୍ ପିରିୟଡ଼, ଜଏନିଂ କଲା ପରେ ପ୍ରୋବେସନ୍ ପିରିୟଡ଼ ରହିଛି 6 ମାସ। Selection procedure: The selection process may be comprise online test followed by local vernacular language test of candidate qualifying passing in the online test. Online test ହେଲା ପରେ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ତ ଅନଲାଇନ୍ ଟେଷ୍ଟ ଯେଉଁ ରହିଛି, ଷ୍ଟ୍ରକ୍ଚର୍ ଅଫ୍ ଅନଲାଇନ୍ ଟେଷ୍ଟ କ'ଣ କ'ଣ ରହିଛି? ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟି, total mark 100। Knowledge in English language 25ଟି question, 25 mark. General awareness 25ଟି question, 25 mark. Elementary arithmetic 25ଟି question, 25 mark. Physiometric test reasoning 25ଟି question, 25 mark. ତ ମିଡ଼ିୟମ୍ ଟେଷ୍ଟ ହେଉଛି English, Hindi, official language of ST and UT. English, Hindi କିମ୍ବା ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଲାଙ୍ଗୁଏଜ୍ରେ ଆପଣ ଟେଷ୍ଟ ଦେଇପାରିବେ। ଯେହେତୁ ଆମେ ଓଡ଼ିଶାର, ଓଡ଼ିଆ ଲାଙ୍ଗୁଏଜ୍ରେ ବି ଟେଷ୍ଟ ଦେଇପାରିବେ, ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ। ତ ସମୟ ରହିବ ଟୋଟାଲ୍ 80 ମିନିଟ୍। ଏସବୁ 20 20 ମିନିଟ୍ ରହିଛି ପ୍ରତ୍ୟେକ ଟେଷ୍ଟ ପାଇଁ। ତ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଏଇଠି ଦେଇଛି, name of the state, medium of examination ଏବଂ ଲୋକାଲ୍ ଲାଙ୍ଗୁଏଜ୍। ତ ଆମେ ଯେ ଓଡ଼ିଶାର ଆମେ ଚେକ୍ କରିନେବା। ଓଡ଼ିଶା ହେଉଛି ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ରହୁଛି ଓଡ଼ିଆ। ତ ଇଂଲିଶ, ହିନ୍ଦୀ, ଓଡ଼ିଆ ତିନୋଟି ଲାଙ୍ଗୁଏଜ୍ରେ ଆପଣ ଟେଷ୍ଟ ଦେଇପାରିବେ। ଅନଲାଇନ୍ ଆବେଦନ ସମୟରେ ଆପଣ ଯାହା ଚଏସ୍ କରିନେବେ। ଡିଟେଲ୍ ଭାବରେ ଜଣେଇଦେଲି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ଏ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।